ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ଆସି ସକାଳ 8:30 ହେଲାଣି, ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ସରିଗଲା କାଲି, ଆଜି ହେଲା ଛାଡ଼। ଭଲ ବାରଟା ବି ଅଛି, ସମସ୍ତେ ଆଜି ଆଇଁଷ ମାଇଁଷ ଖାଇବେ। ଆଉ ଯେଉଁମାନେ ମାସ ସାରା ଖାଇନଥିବେ ଆଜି ଖାଇବେ, ଛାଡ଼ ପାଳନ କରିବେ। ଆମର ବି ଆସିଗଲାଣି ମାଛ। ଆଉ ଏଇଠି ଦହିବରା ଆସିଥିଲା, ଦାଣ୍ଡକୁ ବିକା ଆସିଥିଲା ଆଉ ରଖା ହେଇଥିଲା, ଆଉ ମୁଁ ଖାଇସାରିଲାଣି। ଆଉ ପୁଅ ବି ମ୍ୟାଗି କଲି, ସେ ଖାଇଲା, ସାର୍ ବି ଖାଇଲେ। ଆଉ ମାଛ ବି ଆସିଛି, ମାଛ ଆସିକି ତଳେ ଥୁଆ ହେଇଛି, ନନା ତାକୁ କଟାକଟି କରିବେ। କଟାକଟି କରିସାରିଲେ ତାପରେ ମାଛ ହେବ, ଚିକେନ୍ ବି ହେବ। ଆଜି ପୁରା ଆଇଁଷରେ ଧୂଳା ଉଠିଲା ଆଜି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଜି ମୋର ଘରକୁ ଯିବାର ଅଛି, ଆମ ଘରକୁ ଟିକେ ଯିବି ଆଉ ରହିବି, ମାନେ 8 ଦିନ ଖଣ୍ଡେ ରହିବି। ଆଉ ଲୁଗାପଟା ପୁଣି ପ୍ୟାକିଂ କରିବି, କରିନି। କାଲି ତ ଗ୍ରହଣ ଲାଗିଥିଲା, ଆଉ ଛୁଆଁରେ କିଛି କରିନି। ଏବେ ଟିକେ ରୋଷେଇବାସ ଜଲ୍ଦି ଜଲ୍ଦି ସାରିକି ପୁଣି ପ୍ୟାକିଂ କଲେ ପୁଣି ଆମେ ଯିବୁ 4ଟା ବେଳକୁ। ଚାଲନ୍ତୁ ରୋଷେଇବାସ କରିଦେବା, ତାପରେ କ'ଣ ହେଉଛି ଦେଖିବା। ଏଇଠି ଆମର ମାଛ ପଳେଇ ଆସିଛି, ମାଛ ପୁରା 2 କିଲୋ ଆସିଛି ଆଜି, ମାସକ ଯାକ ଖିଆ ହେଇନି। ଆଉ ଏଇଠି ଆମର ଚିକେନ୍ ଆସିଛି, ଚିକେନ୍ ଅଧ କିଲୋ ଆସିଛି, ଆଉ ମାଛ ଏତିକ ଆସିଛି। ଏଇଠି ଆମର ଚିକେନ୍ ପାଇଁ ମସଲା କଷା ଚାଲିଛି। ଆଉ ଚିକେନଟା ରେଡ଼ି ହେଇଯିବ।
ମାଛ।
ଏଇଠି ଆମର ମାଛ ଭଜା ହେଉଛି।
ମମି, ତୁ କହିଦେ, ମୋ ପୁଅ କହୁଛି।
ମୋ ପୁଅ କହୁଛି ମାଛ ଭଜା ହେଉଛି।
ମମି, ମାଛ କେତେବେଳକୁ ଇଏ ହବ?
ମାଛ ଏଇନେ ହବ ଆଉ। ଏଇଠି ଆମର ଚିକେନଟା ରେଡ଼ି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଏବେ ଟାଇମ୍ ଆସି 10ଟା ବାଜିଛି, ଚିକେନ୍ ରେଡ଼ି ହେଇଯାଇଛି ଜଲ୍ଦି। ମୋ ପୁଅ ବସେଇ ଉଠେଇ ଦେଉନି ଚିକେନ୍ ଖାଇବ ବୋଲି। ଆଉ ମାଛ ଭଜା ଚାଲିଛି, ପୁଣି ମାଛ ବି ତରକାରୀ ହେବ। ଚିକେନଟା ହେଇଗଲା, ପୁଅ ଖାଇବ ଏବେ। ଆଉ ଏଠି ସବୁ ଲୁଗା ଭାଙ୍ଗିକି ରଖିଦେଇଛି, ଆକୁ ସବୁ ନେବି। ଆଉ ଏ ରହିଲା ପୁଅର ସାର୍ଟ ପ୍ୟାଣ୍ଟ ଯିବ, ଆକୁ ପ୍ୟାକିଂ କରିଦିଏ, ଦେନ୍ ଦେଖାଉଛି। ଆମର ଆଜି ଖାଇବାରେ ଭାତ, ଚିକେନ୍, ମାଛ, ଆଉ ଏଇଟା ହେଲା ପାଗ ହେବ, ଚୁଙ୍ଗୁଡ଼ି ପାଗ। ଆଜି ପୁରା 3ଟା ଆଇଟମ୍। ଆମେ ଚାଲିଲୁ ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ ଆସି 2:30 ହେଲାଣି, ଆଉ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆମେ ଏବେ କାରରେ ବସିକି ଯାଉଛୁ। ନୁନୁ ଏଠି ବସିଛି। ନୁନୁ।
କ୍ଷୀର ଆସିଛି।
ହଉ ହଉ ହଉ, ରହିଥା।
ଗ୍ଲାସ।
କ'ଣ କହିବୁ, କୁଆଡ଼େ ଯାଉଛୁ?
ଆମ ଘରକୁ ଯାଉଛୁ ଆମେ ଆମର ବାବା
ମାମୁଁ ଘରକୁ ଯାଉଛୁ।
ମାମୁଁ ଘରକୁ ଯାଉଛି। ଆମ ସାରେ ଗାଡ଼ି ଚଲାଉଛନ୍ତି, ଆମେ ଯାଉଛୁ ଆଉ।
କିଏ ତୋର ସାର୍ ନା ବାବା?
ବାବା।
ଆଉ ସାର୍ କେମିତି କହୁଛୁ?
ସାର୍ ଭୁଲିଗଲା, ଜାଣିପାରିଲିନି ମୁଁ।
ଆଉ ଆମେ ଏବେ ଯାଉଛୁ ଘରକୁ, ଚାଲନ୍ତୁ ଯିବା ଆମ ଘରକୁ।
ଆମ ମାମୁଁ ଘରକୁ।
ଆମ ମାମୁଁ।
ମମି, କାଚଟା ଫାଟିଗଲେ ଲାଇଟ୍ ଦେଖାଯାଉଛି।
ଚାଲନ୍ତୁ।
ଗାଈ ଗାଈ ବାପି ଭାଇ ନା?
ହଁ। ଗାଡ଼ି ଦେଖିଲୁ, ଜଣା ପଡୁଛି ଗାଡ଼ି ଚାଲିଲା ଭଳିଆ? ଆଁ?
ନାଇଁ।
ସେ ରୋଡ ଖରାପ, ଗାଡ଼ି ନଙ୍ଗା ଗାଡ଼ି।
ମମି, ସାଡୁ କଣ କରୁଛୁ?
ରୋଡ ଭିଡ଼ିଓ କରୁଛି।
ସେଠି ଥାଉ, ଯା।
ରହ।
ସେଠି ଥାଉ।
ଘରେ ପହଞ୍ଚିଗଲାଣୁ। ଆଉ ପହଞ୍ଚିକି ମୁଁ ଲୁଗାପଟା ଚେଞ୍ଜ କରିସାରିଲାଣି।
ମାମା।
ନୁନୁ କ'ଣ ଖାଉଛି?
ଚକୋଲେଟ।
ଦେଖି ଦେଖି ଆଡ଼ିକି ଦେଖଉନୁ ଟିକେ। ଚକୋଲେଟ୍ କିଏ ଆଣିଥିଲା?
ମାମା ନିଆଲ ମାମୁ।
ରହ, ଚାଲ ଚାଲେ। ଆଉ ଘରେ ପହଞ୍ଚିଗଲି ଆଉ ସାର୍ ଛାଡ଼ିକି ପୁଣି ପଳେଇଲେ। ଆମେ ଏଇନେ ରହିବୁ ଘରେ। ଆଉ ଦେଖିବା ରାତିରେ ଆମର ଆଜି କ'ଣ ସବୁ ଖାଇବା ପିଇବା ହେବ। ଖାଇ ପିଇ ଦେଇକି ଶୋଇପଡ଼ିବା। ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 7ଟା ହେଲାଣି। ଆଉ ମୋ ବୋଉ ଏଠି କୋବି ଭାଜୁଛି। ଆଉ ଏଠି କୋବି ଭାଜୁଛି, ଏଠି ଆଳୁ କାଟିକି ଥୋଇଛି। କୋବି ଆଳୁ ତରକାରୀ ହେବ। ଆଉ ଏଠି ମସଲା ସଜାଡ଼ୁଛି। ମୁଁ ଯେମିତି ପାଣିରେ ଗୋଳିକି କରେ, ସିଏ ବି ସେମିତି ପାଣିରେ ଗୋଳିକି କରୁଛି। କ'ଣ ହେଲା, ମିଚିଗଲା? ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର ତାକୁ ସବୁ ଗୋଳିବ ପାଣିରେ, ତାପରେ ମସଲା କରିବ। ଆଉ ନୁନୁ, ହେଇ ରହ। ମାମୁଁ ଘରେ ଭଲ ଲାଗୁଛି?
ହଁ।
କେତେ ଖୁସି ମାମୁଁ ଘରେ?
ବହୁତ।
ବହୁତ ଖୁସି। ଆଡ଼ିକି ଟିକେ ଆସୁନୁ। ହୁଁ ହୁଁ ରା। ଟାଇମ୍ ଆସି 9ଟା ବାଜିଲାଣି। ଆଉ ଆମର ଏଠି ପରଟା ଆଉ ଏଇଟା କୋବି ତରକାରୀ ହେଇଛି। ମୋର ଏଇଟା, ମୋ ଭାଇନାର। ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଉଛୁ। କୋଉଠି ପିନ୍ଧିଥିଲା? ହଁ, ଆଡ଼େ ଆସେ।
ନୁନୁ।
ଚାଲନ୍ତୁ ଏବେ ଖାଇଦେବା।
ହାରୁ।
ନୁନୁ, ଆ ଖାଇବୁ ଆ।
ମୁଁ ଖାଇବିନି।
ଆଉ ଟିକେ ଖାଇଦବୁ।
ଆ ଆଇଲୁ।
ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଲାଣି। ଆଉ ଆମେ ଖାଇ ପିଇ ସାରିଲାଣୁ। ଆଉ ବୋଉ ପରଟା ଆଉ କୋବି ତରକାରୀ କରିଥିଲା, ଖାଇଦେଲୁ। ଆଉ ମୋ ପୁଅ ଭାତ ଖାଇଲା, ସେ ତ ଜମା ରୁଟି ଖାଏନି। ଆଉ ଆଜି କ'ଣ କେମିତି ବ୍ଲଗ୍ ହେଇଛି, ଛୋଟ ବ୍ଲଗ୍ଟେ ହେଇଛି, ଯାହା ବି ହେଇଛି ମୁଁ କାଲି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୁଁ ଏଇଠି ଭିଡ଼ିଓ ରଖିଦେଉଛି। ମୋ ପୁଅ ସେପଟେ ଶୋଇବ ବୋଲି ତାକୁ ନିଦ ମାରିଲାଣି। ଆଜି ଦ୍ୱିପହରେ ଶୋଇନି। ଆମେ ତ ଖାଇ ପିଇକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, ଆଉ ସେ ଶୋଇନି। ଯାଉଛୁ, ତାକୁ ଏବେ ଶୁଆଇଦେବି, ତାପରେ ଆମେ ଶୋଇପଡ଼ିବୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, tata, bye bye, good night. ଚାଲନ୍ତୁ।